ଓମ୍ ଗୁରୁଭ୍ୟୋ ନମୋ ଗଂ ଗଣପତये ନମୋ ମତେ ନମଃ। ଓମ୍ ରାମ ରାମାୟ ନମୋ ମାତେଶ୍ୱରୀ ନମୋ ନମଃ। ମାତୃପିତୃଚରଣ କମଲେଭ୍ୟୋ ନମୋ ନମଃ। ମକର ରାଶି ଜାନୁଆରୀ ମାସ ମାସିକ ରାଶିଫଳ। ଏଇ ମାସରେ କେଉଁ ଭଳିଆ ରହିବ ତନ ମନ ଧନ ଜନ ଗୋପ ଲକ୍ଷ୍ମୀ, ପ୍ରେମ, ବେପାର, ସମ୍ପର୍କ, ଲାଭ, ବ୍ୟବସାୟ। ତା ପୂର୍ବରୁ ଜାଣିବା ଗ୍ରହ ସ୍ଥିତି। ଦ୍ୱିତୀୟ ସ୍ଥାନରେ ଶନି, ତୃତୀୟରେ ରାହୁ, ଚତୁର୍ଥରେ ଗୁରୁ ବୃହସ୍ପତି, ନବମ ସ୍ଥାନରେ କେତୁ, ଲାଭ ସ୍ଥାନରେ ଶୁକ୍ର ଏବଂ ବୁଧ। ବକ୍ରି ମାର୍ଗୀରେ ଶୁକ୍ର ଛାଡ଼ିକି ପଳେଇବେ। ସୂର୍ଯ୍ୟ 14 ତାରିଖ ଦିନ ଆପଣଙ୍କ ଘରେ ପଶିବେ। କିନ୍ତୁ ମକର ରାଶି ଜାନୁଆରୀ ମାସଟା ଯାକ ପାପ କର୍ତ୍ତରେ ଥିବେ, ତେଣୁ ବହୁତ ଗୁଡ଼େ ଭଲ ଫଳର ଆଶା କରାଯାଇ ନପାରେ। ମକର ରାଶି ପାଇଁ ମାସଟି ଗୋଟେ ବିବ୍ରତପୂର୍ଣ୍ଣ ମାସ ରହିବ। ବିନା ଫାଲତୁର ଗୁଡ଼ାଏ ଖର୍ଚ୍ଚ, କାହାକୁ ଗାଡ଼ିରେ ଖର୍ଚ୍ଚ ହେବ, କାହାର ଗୋଡ଼ରେ ଗରମ ପାଣି ପଡ଼ିବ, କାହାର ସର୍ଦ୍ଦି, ଖାସ, ଥଣ୍ଡା ଇତ୍ୟାଦିର ସମ୍ଭାବନା ଟିକେ ରହିବ। ଏବଂ ବନ୍ଧନ ଯୋଗଟେ ବି ଅଛି। ପୁରୁଣା କୋର୍ଟ କଚେରୀ ମାଲି ମକଦ୍ଦମା ରିପିଟ୍ ହେବାର ବି ସମ୍ଭାବନା କୋଉ କୋଉ ମକର ରାଶି ବାଲାମାନଙ୍କର ପାଇବେ। ବିନା ଫାଲତୁର ଜଞ୍ଜାଳ ଏବଂ ପ୍ରପଞ୍ଚ ଭିତରେ ପଡ଼ିପାରନ୍ତି। ଦେହ ସୁସ୍ଥ ଜରୁର ରହିବ, କିନ୍ତୁ କୋଉଠି ନା କୋଉଠି ଟିକେ ପ୍ରୋବ୍ଲେମ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ଅନେକ ଗୁଡ଼ିଏ ମାନସିକ ଭାବରେ ନୂତନ ଭାବନା, ନୂତନ ଚିନ୍ତା ମକର ରାଶି ପାଇଁ ଏ ମାସରେ ଦେଖାଯାଉଛି। ଏ ମାସରେ ଅନେକ ଗୁଡ଼ିଏ କର୍ମରୁ ଉତ୍ତମ ଏବଂ ଆଶାଜନକ ଫଳ ମଧ୍ୟ ପାଇବେ। କିନ୍ତୁ ମନେ ରଖିଥାନ୍ତୁ, ଅଯଥା କଳହରୁ ବଞ୍ଚିକି ରହନ୍ତୁ, କାହିଁକିନା ମଙ୍ଗଳ ଦ୍ୱାଦଶରେ ଚାଲିଛି। ମାନସିକ ତନାବ, ଖର୍ଚ୍ଚ ଏବଂ ଅଗ୍ନି, short circuit, fire safety, road safety maintain କରିକି ଚାଲନ୍ତୁ। ଧନସ୍ଥାନର ସ୍ଥିତି ଶନି ଅଛନ୍ତି, ଭଲ ଫଳ ଦେବେ। କିନ୍ତୁ ଧୀରେ ଧୀରେ ସୂର୍ଯ୍ୟ 14 ତାରିଖ ପରେ ଯେତେବେଳେ ଆଗକୁ ଯିବେ, 35 ଡିଗ୍ରୀ ସୂର୍ଯ୍ୟର ଥିଲାବେଳେ କମ୍ବସନ ଏଫେକ୍ଟ ଆଗରୁ ଦେଖାଦେବ। ତେଣୁ ଧନସ୍ଥାନରେ ଏ ମାସଟା ଟିକେ କେତେବେଳେ ଅପ୍ କେତେବେଳେ ଡାଉନ୍ ରହିବ। ଏବଂ ତାପରେ ଶନି ବି ପାପକର୍ତ୍ତାରେ ଫସିବେ, ପଛରେ ସୂର୍ଯ୍ୟ, ଆଗରେ ରାହୁ, ଟିକେ ପ୍ରୋବ୍ଲେମେବଲ ରହିବ। ENT, ନୋ ଆଇସ୍ ପ୍ରୋବ୍ଲେମ, ଆଖିରେ ଡଷ୍ଟ ପଡ଼ିବା, ପୋକ ପଡ଼ିବା, ଇନଫେକ୍ସନ ହେବା, ଦାନ୍ତ ପ୍ରୋବ୍ଲେମ ହେବା, ପୁରୁଣା ରୋଗ ପୁଣି ଆଉଥରେ ବାହାରିକି ଆସିବା, କିଛି କିଛି ଲୋକଙ୍କର ଦାନ୍ତ ଆଉଥରେ ଫିଲିଂ ବିଲିଂ ଯାହା କିଛି କରିବା କଥା। ତୃତୀୟ ସ୍ଥାନରେ ରାହୁ ଜାନୁଆରୀ ମାସ ଅନେକ ଗୁଡ଼ିଏ ନିମ୍ନ ସ୍ଥାନ, ନିକଟ ଯାତ୍ରା ଏବଂ ସଫଳତା, ଧନପ୍ରାପ୍ତି। ଚତୁର୍ଥ ସ୍ଥାନରେ ଗୁରୁ ବକ୍ରି ଥିଲେ ମାର୍ଗୀ ହେଇଗଲେ, ଭୂମି ଭବନ ବାହନ କିଣି ପାରନ୍ତି, କିନ୍ତୁ ମଙ୍ଗଳକୁ ଟିକେ ଭିତରେ ପଶିବାକୁ ଦିଅନ୍ତୁ। ଦ୍ୱାଦଶ ମଙ୍ଗଳ ଅଛି, କାହିଁକିନା ଚତୁର୍ଥାଧିପତି ଏକ୍ସଚେଞ୍ଜ କରିଛନ୍ତି। ଏଇ କଣ୍ଡିସନରେ ଟିକେ ସାବଧାନ ରହିବା ଦରକାର। କିନ୍ତୁ ଫିର ବି 18 ତାରିଖ ପରେ ପରେ ଦେଖିବେ ମଙ୍ଗଳ ଧୀରେ ଧୀରେ ଉଦୟ ହେଇକି ଟିକେ ଶକ୍ତି ପାଇବେ। ସେତେବେଳକୁ ଏ ସ୍ଥାନରେ ଅନେକ ଗୁଡ଼ିଏ ମକର ରାଶି ମାସରେ ଗାଡ଼ି କିଣିବା, ଭୂମି ଭବନ ବାହନ କ୍ରୟ ବିକ୍ରୟ ଇତ୍ୟାଦିରେ ସଫଳତା ପାଇବାର ସମ୍ଭାବନା ବହୁତ। ପଞ୍ଚମ ପ୍ରେମ ବେପାରର ଯଦି ଚିନ୍ତା କରିବା, ଏଇ ପଞ୍ଚମ ସ୍ଥାନରେ ଦୁଇଟା ଶୁଭଗ୍ରହର ଦୃଷ୍ଟି ହେତୁ ଉତ୍ତମ ଫଳପ୍ରଦ, କିନ୍ତୁ କେତୁର ବି ଦୃଷ୍ଟି ରହିବ, ଟିକେ ବିଚ୍ଛେଦାତ୍ମକ ସ୍ଥିତି ରହିବ। ଦାମ୍ପତ୍ୟ ଜୀବନରେ ରାହୁ, ମଙ୍ଗଳ, ସୂର୍ଯ୍ୟର ଦୃଷ୍ଟି, ଅନେକ ଗୁଡ଼ିଏ ସମସ୍ୟା, ଝମେଲା, ଝଞ୍ଝଟ, ଝଗଡ଼ା, ଅବିଶ୍ୱାସ ସମସ୍ତଙ୍କ ଲାଇଫରେ ନାହିଁ, କିଛି ଲୋକଙ୍କର ଜୀବନରେ ଦେଖାଦେବାର ସମ୍ଭାବନା ଅଛି। ଦାମ୍ପତ୍ୟ କୋର୍ଟ କଚେରୀ ମାଲି ମକଦ୍ଦମା ଯଦି ଥିଲା, ଏଇଟାରେ ଟିକେ ବ୍ୟାକଫୁଟରେ ରହନ୍ତୁ, ରିପିଟ୍ ନ ହଉ ଏବଂ ମ୍ୟାଟରକୁ କୋର୍ଟ ବାହାରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଭାଗ୍ୟର ସପୋର୍ଟ କେତୁ ଚାଲିଛି। କେତୁକୁ ଯଦି ଶାନ୍ତି କରିଛନ୍ତି ତାହେଲେ ଉତ୍ତମ ଫଳ ଦେବ। ଯଦି ଜାତକରେ କେତୁ ଠିକ ନାହିଁ ତାହେଲେ ସେତେ ଭଲ ଫଳର ସମ୍ଭାବନା ଭାଗ୍ୟ ସ୍ଥିତିରୁ ଏବଂ ପିତାର ସ୍ୱାସ୍ଥ୍ୟ ପ୍ରତି ସଜାଗ ସାବଧାନ ରହିବା ଦରକାର। କର୍ମକ୍ଷେତ୍ର ଗୁରୁର ଦୃଷ୍ଟି ଅଛି, ଟପ୍, ଗୁଡ୍, ବେଷ୍ଟ। ନୂତନ କର୍ମ ପାଇବାର ସମ୍ଭାବନା, ନୂତନ ଲୋକ ଜୀବନରେ ଆସିବାର ସମ୍ଭାବନା ମକର ରାଶି ପାଇଁ ଏ ମାସରେ ବହୁତ ସମ୍ଭାବନା ଅଛି। କିନ୍ତୁ ମନେ ରଖିଥିବେ, ଗୁରୁ ମାର୍ଗୀ ହେଲା ପରେ ଏବଂ ପଞ୍ଚମ ସ୍ଥାନରେ ଶୁଭଗ୍ରହର ଦୃଷ୍ଟି ହେଲା ପରେ ଜୀବନରେ ନୂଆ ଲଭରା ଲଭରି ଆସିବା, ନୂଆ ସମ୍ପର୍କ ସୃଷ୍ଟି ହେବା କିମ୍ବା ପୁରୁଣା ଲଭରି ଆସିବାର ସମ୍ଭାବନା କିଛି କମ୍ ଦେଖାଯାଉନି। ମକର ରାଶି ପାଇଁ ଲାଭ ସ୍ଥାନର ସ୍ଥିତି ଉତ୍ତମ ଅଟେ, ତେଣୁ ଲାଭ ପ୍ରାପ୍ତିର ସମ୍ଭାବନା ଜରୁର ଅଛି, କିନ୍ତୁ ସେତିକି ଖର୍ଚ୍ଚ ବି ଯୋଗ ଅଛି। ତେଣୁ ମକର ରାଶି ପାଇଁ ଏ ମାସଟି ଓଭରଅଲ୍ ଯଦି ବିଚାର କରିବା ବହୁତ ଭଲ ଜରୁର, କିନ୍ତୁ ପାପକର୍ତ୍ତରୀର ଫସିବା ଫଳରେ ମିଳୁ ମିଳୁ ରୁକିଯିବା, ହଉ ହଉ ବନ୍ଦ ହେଇଯିବା ଏବଂ ଅନେକ ଗୁଡ଼ିଏ ଯେଉଁ ମାନସିକ କାମ କରିଥିବେ ସେଗୁଡ଼ାକ କୋଉଠି ନା କୋଉଠି ବାଧାପ୍ରାପ୍ତ ପାଇବାର ବି ସମ୍ଭାବନା ଦେଖାଯାଉଛି। ଯେହେତୁ ଦ୍ୱାଦଶ ସ୍ଥାନରେ ଦୁଇଟା ଅଗ୍ନିକାରକ ଗ୍ରହ ଅଛନ୍ତି ଏବଂ 14 ପରେ ମକର ସଂକ୍ରାନ୍ତି ପରେ ଦେଖିବେ ମାସରେ କିଛିଟା ସୁଧାର ମକର ରାଶି ବାଲାମାନଙ୍କୁ ମିଳିବାର ସମ୍ଭାବନା ବହୁତ।